ଫାଇନାଲି ଗାଇସ୍, ଆସିଛି ଆପଣମାନଙ୍କ ପାଖକୁ ଗୋଟେ ନୂଆ ଫ୍ରେଶ୍ ବ୍ରାଣ୍ଡ ଭିଡ଼ିଓ ନେଇକି। ଯେଉଁ ଭିଡ଼ିଓର ଟପିକ୍ କ'ଣ, ଆପଣ ତ ଥମ୍ବନେଲ୍ ଦେଖି ଜାଣିଥିବେ। ତଥାପି ମୁଁ କହିଦେଉଛି, ଆପଣ ଯଦି ଚ୍ୟାନେଲରେ ନୂଆ, ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦିଅ, କାରଣ ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି ବଟ୍ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ କଷ୍ଟ ହେଉଛି। ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ, ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ତ ଗାଇସ୍, ଯେମିତି ଆପଣମାନେ ଜାଣିଥିବେ, ଗୋଟେ ମୁଭି ରିଲିଜ୍ ହେବାର ଥିଲା 9 ତାରିଖ, ଯାହାର ନାଁ ହେଉଛି ପ୍ରେମରେ ରିସ୍କ କରୁଛି ମୁଁ ଇସ୍କ। ତ ଏଟାକୁ 9 ତାରିଖରେ ରିଲିଜ୍ ହେବାର ଥିଲା, ବଟ୍ ଏଟାକୁ କାଲି ରିଲିଜ୍ କରାଯାଇଛି, କାରଣ 9 ତାରିଖରେ ତାକୁ ଗୋଟେ ବି ସିନେମା ହଲ୍ ମିଳିଲାନି। ଯାହାଦ୍ୱାରା ନୟାଗଡ଼ର ଗୋଟେ କଲ୍ୟାଣୀ ମଣ୍ଡପରେ ସାଜସଜ୍ଜା ହେଇଛି, ଟେଣ୍ଟ ଫେଣ୍ଟ ମରାଯାଇଛି ଆଣ୍ଡ ଗୋଟେ ବଡ଼ ସ୍କ୍ରିନ୍ ଲାଗିଛି। 200ରୁ 300 ଲୋକ ବସିବେ ଆଉ ଏ ମୁଭିକୁ ଦେଖିବେ। ଟିକେଟ୍ର ମୂଲ୍ୟ ମାତ୍ର 70 ଟଙ୍କା। ତ ଏଇ ମୁଭିକୁ ଥିଏଟର ମିଳିଲାନି କାହିଁକି? କାରଣ ଏବେ ତ ଆପଣମାନେ ଜାଣିଛନ୍ତି, ମାର୍କେଟର କମ୍ପିଟିସନ୍ ମାର୍କେଟ, ସାଉଥ୍ ମୁଭି ଆସୁଛି, ହିନ୍ଦୀ ମୁଭି ଆସୁଛି, ସବୁ ତ ପଡ଼ୁଛି। ଆଣ୍ଡ ଏ ମୁଭିକୁ କୌଣସି ଗୋଟେ ବି ଥିଏଟର ମିଳିଲାନି ଓଡ଼ିଶାରେ, କେଉଁଠି ଗୋଟେ ବି ଥିଏଟର ମିଳିଲାନି। ଆଉ ୟାକୁ ରିଲିଜ୍ କରାଯାଇଛି କେଉଁଠି ନା ନୟାଗଡ଼ର ଗୋଟେ ଏମିତି ଜାଗା ଯେଉଁଠି ସିନେମା ହଲ୍ ନାହିଁ, ସିନେମା ହଲ୍ ଲୋକମାନେ ସିନେମା ହଲ୍କୁ ପହଞ୍ଚି ପାରୁନାହାନ୍ତି, ସେଇଠି ରିଲିଜ୍ କରାଯାଇଛି। ପୁରା ଟେଣ୍ଟ ମାରିକି, ଯେମିତି ଯାତ୍ରା ପଡ଼େ, ଆପଣମାନେ ଜାଣିଛନ୍ତି ଯାତ୍ରା ପଡ଼େ, ସେମିତି ପଡ଼ିଛି, ବଡ଼ ସ୍କ୍ରିନ୍ ଲାଗିଛି ଆଣ୍ଡ ସବୁ ଶୋ କାଳେ ହାଉସଫୁଲ୍ ଯାଉଛି, କାରଣ ସେମାନେ ଲୋକ ଥିଏଟରକୁ ପହଞ୍ଚି ପାରନ୍ତିନି। ପ୍ରଥମ ଗୋଟେ ଥିଏଟର ଲାଗିଛି, ସେମାନେ ମୁଭି ଦେଖୁଛନ୍ତି ଆଣ୍ଡ ତାଙ୍କୁ କାଫି ମାନେ କିଛି ଲୋକଙ୍କୁ ଭଲ ଲାଗୁଛି। ତ ମୁଁ ମୋର ଓପିନିଅନ୍ ଦେବି।
क्या क्या कहना क्या चाह रहे हैं भाई आप?
ଦେବି। ଥିଏଟର ମିଳିଲାନି କାହିଁକି? ଯେମିତି ଓଡ଼ିଆ ମୁଭି, ଏବେ ତ ଆପଣ ଜାଣିଛନ୍ତି, ଓଡ଼ିଆ ମୁଭି କୌଣସି ଦମନ ମୁଭିକୁ ଥିଏଟର ମିଳିଲାନି, ଯେଉଁଟା ଓରିଜିନାଲ୍ ଷ୍ଟୋରି ହେଇକି। ତୁମେ ଏଇଟା କେଉଁଠୁ ରିମେକ୍ କରିଥିବ ଭଗବାନ ଜାଣେ। ଆଣ୍ଡ ଇସ୍ ମୁଭିଟାକୁ ମିଳିଲାନି କୌଣସି ଗୋଟେ ବି ସ୍କ୍ରିନ୍। ଦମନକୁ ମିଳିଥିଲା 15 କୋଟିରେ, କିନ୍ତୁ ତାକୁ ଗୋଟେ ବି ମିଳିଲାନି। କାରଣ କଥା କ'ଣ ହେଉଛି ନା, ଏ ମୁଭିର ବଜେଟ୍ ହେଉଛି 45 ଲକ୍ଷ। ଯେମିତିକି ମୁଭିର ବଜେଟ୍ ହେଉଛି 45 ଲକ୍ଷ, ମୋ ମତରେ ବଜେଟ୍ ଠିକ୍ କିଛି ବି ନାହିଁ। ମେନ୍ କଥା ହେଉଛି କଣ୍ଟେଣ୍ଟ। ଯେଉଁଠି ମୁଭିର ହିରୋ ନିଜ ମାନେ କଣ୍ଟେଣ୍ଟ ଉପରେ ଭରସା ଦେଇପାରନ୍ତି, ସେଠି ତ ମୁଭି କ'ଣ ହେଇଥିବ ଆପଣମାନେ ଭଲ ଭାବେ ଜାଣିଥିବେ। ତ ମୁଭି ଆଧାରିତ ହେଇଛି ଗୋଟେ ଲଭ୍ ଷ୍ଟୋରି। ଏମିତି ମୁଭି ମୁଁ ଆଗରୁ ବହୁତ ଦେଖିଛି, ସାଉଥରେ ଦେଖୁଛି, ଓଡ଼ିଆରେ ବି ଏମିତି ଆଉ ଲଭ୍ ଷ୍ଟୋରି, ଘରେ ଫ୍ୟାମିଲି ଝଗଡ଼ା, କରୁଛି ମୁଁ ପ୍ରେମରେ ରିସ୍କ, କରୁଛି ମୁଁ ଇସ୍କ। ପ୍ରେମରେ ତ ଇସ୍କ ମାନେ ପ୍ରେମରେ ତ ରିସ୍କ ଥାଏ, ସମସ୍ତେ ଜାଣନ୍ତି, ତାପରେ ବି ସମସ୍ତେ ଇସ୍କ କରନ୍ତି। ତମେ ଆଉ କ'ଣଟା ନୂଆ ଦେଖେଇଥିଲ ଯେ ତମ କତିକି ମୁଭି ମାନେ ଲୋକ ଦେଖିବାକୁ ଯିବେ? ଟାଇଟେଲ୍ ଦେଖ, ଟାଇଟେଲ୍କୁ ଦେଖିକି ଏଇଟା ସମସ୍ତଙ୍କ ଲାଇଫ୍ରେ ତ ଚାଲିଛି। ସବୁ ପିଲା ଏବେ ତ ଲଭ୍ କରୁଛନ୍ତି ନା, ସେମାନେ ଜାଣିଛନ୍ତି କି ଆମର ଲଭ୍ କରୁଛୁ, ଆମର ବି ରିସ୍କ ଅଛି, ତଥାପି ସେମାନେ ଇସ୍କ କରୁଛନ୍ତି। ସମସ୍ତଙ୍କ ଲାଇଫ୍ରେ ଯେମିତି ଷ୍ଟୋରି ଗୋଟେ, ଆପଣ ଗୋଟେ ସେମିତିଆ ଷ୍ଟୋରି ଆଣିକି ଆସିଛନ୍ତି। ଗୋଟେ ହିଷ୍ଟୋରିକାଲ୍ ମୁଭି ଷ୍ଟୋରି ଆଣିଲେନି, ଗୋଟେ ପୁରୁଣା ଜମାନା ଷ୍ଟୋରି, ଆମର କେତେ ମତଲବ କି କେତେ ବି ଯେଉଁମାନେ ଅଛନ୍ତି ବଡ଼ ବଡ଼ ମହାନ ପୁରୁଷ, ତାଙ୍କ ଉପରେ ଗୋଟେ ଷ୍ଟୋରି ଆଣିଲେନି, ସେ ମୁଭି ଚାଲିଲା। ଛତ୍ରପତି ଉପରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ମୁଭିରେ ଗୋଟେ ହେଇନାହିଁ, ତ ତାହା ଉପରେ କଲନି। ଆପଣ ଖାଲି କରିବେ ଇସ୍କ, ଯୁଆଡ଼େ ଦେଖ ଇସ୍କ, ଲଭ୍, ପ୍ରେମ ଚାରିଆଡ଼େ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଘଟୁଛି ଏହା। କାରଣ ତାଙ୍କୁ କ'ଣ ନା ଗୋଟେ ଲଭ୍ ଷ୍ଟୋରି ମୁଭି କଲେ 30-40 ଲକ୍ଷରେ ହେଇଯିବ, ଯାହାଦ୍ୱାରା ଆଗରୁ ସେମାନଙ୍କର ଚିନ୍ତାଧାରା ଥିଲା କି 30-40 ଲକ୍ଷରେ ଫିଲ୍ମ କରିକି ଆମେ 2 କୋଟି 3 କୋଟି ଇନକମ୍ କରିଦେବା ଥିଏଟରରେ ପକେଇ। କିନ୍ତୁ ଏବେ ଜମାନା ଚେଞ୍ଜ ହେଇଗଲା, କାରଣ ସାଉଥ୍ରୁ ସବୁ ମୁଭି ହିଷ୍ଟୋରିକାଲ୍ ଉପରେ ଆସିଲା, ସିକ୍ୱେଲ୍ ମୁଭି ଆସିଲା, ବହୁତ ସାରା ଟପିକ୍ରେ ଆସିଲା, ସେଥିପାଇଁ ଆକୁ କୌଣସି ଥିଏଟର ବି ମିଳୁନି। ତାପରେ ବି ଯଦି ଜଣେ ଗୋଟେ ଥିଏଟର ବାଲା ଆକୁ ମୁଭି ନେବ, ଗୋଟେ ଶୋ ଆର କରିବ, ଯଦି 10 କୋଟିଟା ଲୋକ ହେବେ, ତାହେଲେ ସେ ଥିଏଟର ମାନେ ପକେଇ ତାର ଫାଇଦା କ'ଣ? ଯେଉଁଠି ସାଉଥ୍ ମୁଭି ବସିଲେ ହାଉସଫୁଲ୍ ଯାଉଛି, ସେ ମୁଭି କାହିଁକି ପକେଇବ? ଆଉ ଲୋକମାନେ ବି ଦେଖି ଜାଣନ୍ତି ଆକୁ, ମାନେ ଏବେ ବହୁତ ମାନେ ଥିଏଟର ବାଲାଙ୍କୁ ଦୋଷ ଦିଆଯାଉଛି, ଲୋକମାନଙ୍କୁ ଦୋଷ ଦିଆଯାଉଛି। କାରଣ ଗୋଟେ ଲୋକ ଯେତେବେଳେ 500 କୋଟିର ବଜେଟକୁ 200 ଟଙ୍କାରେ ଦେଖୁଛି, ଆଇନକ୍ସରେ ଦେଖୁଛି, ମଲ୍ଟିପ୍ଲେରେ ଦେଖୁଛି, ସେତେବେଳେ ତୁମର ଯେଉଁ 45 ଲକ୍ଷର ମୁଭିକୁ ଖାଲି ଲଭ୍ ଷ୍ଟୋରି, ଖାଲି ଲଭ୍ ଷ୍ଟୋରି, ନୂଆ କିଛି ଦେଖିବାର ନାହିଁ, ସେ କାହିଁକି ଯିବ 200-300 ଟଙ୍କା ଦେଖି? ସେଇ 200-300 ଟଙ୍କାରେ ତ ସିଏ ହିଷ୍ଟୋରିକାଲ୍ ମୁଭି ଦେଖିବାରେ, 500 କୋଟି ଟଙ୍କାର ବଜେଟ୍ର ମୁଭି, ନୂଆ VFX ଦେଖିବ, କିଛି ନୂଆ ଶିଖିବା କଥା ଶିଖିବ। ଆଉ ତୁମ ମୁଭିକୁ ସେ କାହିଁକି ଦେଖିବ? ଖାଲି ଦୋଷ ଦିଆହେଉଛି ଅଡ଼ିଏନ୍ସଙ୍କର ଆଉ ଥିଏଟର ବାଲାଙ୍କର। ଏଥିରେ କାହାର ଦୋଷ ନାହିଁ। ସବୁ ଦୋଷ ହେଉଛି ଆମ ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରିର ଡିରେକ୍ଟରଙ୍କର, ପ୍ରଡ୍ୟୁସରଙ୍କର ଆଣ୍ଡ ହିରୋଙ୍କର। ମୁଁ କିଛି ଭୁଲ ଦେବିନି, କାରଣ ତାଙ୍କୁ କ୍ୟାରେକ୍ଟର ପ୍ଲେ କରିବାକୁ ଦିଆଯାଉଛି, ତ ସେମାନେ କାମ କରୁଛନ୍ତି। କିନ୍ତୁ ବେଶୀ ଦୋଷ ହେଉଛି ଡିରେକ୍ଟରଙ୍କର। ତୁମେ ଗୋଟେ ମୁଭି ବନା 1 କୋଟି 2 କୋଟି, ଏବେ ମରାଠୀ ମୁଭି ପ୍ୟାନ୍ ଇଣ୍ଡିଆ ହେଲାଣି, ବହୁତ ସାରା ମୁଭି ପ୍ୟାନ୍ ଇଣ୍ଡିଆ ହେଲାଣି। ଆଗକୁ ଦେଖିବ ବଙ୍ଗାଳୀ ମୁଭି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ। କିନ୍ତୁ ଆମ ଓଡ଼ିଆ ମୁଭି ଯଦି ଚାଲିବ, ତାହେଲେ ଭଲ ଦଶା ଅଛି ଯଦି ପ୍ୟାନ୍ ଇଣ୍ଡିଆ ରିଲିଜ୍ କର। ଅତି ବେଶୀରେ 1 କୋଟି 2 କୋଟିର ମୁଭି ବଜେଟ୍ ହେଇକି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଉଛି। ଯେତେବେଳେ 5-10 କୋଟିର ମୁଭି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଇକି 300 କୋଟି ଟଙ୍କା କମାଉଛି, ସେତେବେଳେ ତୁମେ 1-2 କୋଟି ଟଙ୍କାରେ କାହିଁ ହେବନି? 500 କୋଟି ଯେଉଁ ବଜେଟ୍ ମୁଭି ହେଉଛି, ସେମାନେ କ'ଣ ପାଇଁ ଏତେ ମାନେ ବଜେଟ୍ ମୁଭି ହେଉଛି କ'ଣ ପାଇଁ? କାରଣ ସେମାନଙ୍କ ହିରୋ ସାଲେରୀ 100 କୋଟି 50 କୋଟି ରହୁଛି। ଏଠି ତ ହିରୋ ସାଲେରୀ 10 ଲକ୍ଷ 15 ଲକ୍ଷରେ ହେଇଯାଉଛି ନା। 1-2 କୋଟି ମୁଭିରେ କର, ଯେଉଁଥିରେ କି ଭଲ କଣ୍ଟେଣ୍ଟ ଥିବ। ଥିଏଟର ବାଲା କ'ଣ ନେବେନି? ଥିଏଟର ବାଲା ଡାକିକି ନେବେ। ପ୍ୟାନ୍ ଇଣ୍ଡିଆ ରିଲିଜ୍ କର, ଚାରିଟା ଲାଙ୍ଗୁଏଜ୍ ତିନିଟା ଲାଙ୍ଗୁଏଜ୍ରେ ରିଲିଜ୍ କର, ସେଇ ଓଡ଼ିଶାର ସବୁ ଥିଏଟର ମାନେ ଆପଣଙ୍କ ମୁଭିକୁ ପକାଇବେ, ଓଡ଼ିଆ ଭାଷାରେ ପକାଇବେ, ହିନ୍ଦୀ ଭାଷାରେ ପକାଇବେ, ସବୁ ଲାଙ୍ଗୁଏଜ୍ରେ ପକାଇବେ। ଆପଣ କିନ୍ତୁ କଣ୍ଟେଣ୍ଟ ଥିବା ଦରକାର। ତୁମେ ଯେମିତି ଆଣୁଛ ପ୍ରେମରେ ରିସ୍କ କରୁଛି ମୁଁ ଇସ୍କ, ଏଇଟା କିଏ ବା କାହିଁ ଦେଖିଯିବ?
ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ଲଭ୍ ଷ୍ଟୋରି ମୁଭିରେ ଆଧାରିତ। ଆ ଦେହରେ କିଛି ନୂଆ କଥା ନାହିଁ। ଆଗରୁ ଲଭ୍ ଷ୍ଟୋରି ଆମେ ବହୁତ ଦେଖିଛୁ ଆଣ୍ଡ ସେମିତି କେଉଁ ଲଭ୍ ଷ୍ଟୋରି ଏଇଟା ବି ମ୍ୟାଚ୍ କରୁଥିବ। ତ ଆପଣମାନେ ଯଦି ମୁଭିଟା ତ ମୁଁ ଦେଖିପାରୁନି, କାରଣ ଏଇଟା ନୟାଗଡ଼ର ଗୋଟେ କଲ୍ୟାଣୀ ମଣ୍ଡପରେ ପଡ଼ିଛି ମୁଭିଟା, ଆଉ ଏଇଟା ତ ମୁଁ ଦେଖିପାରିଲିନି ମୁଭିଟା। କିନ୍ତୁ ମୋର ବି ଦେଖିବାକୁ ଏଇ ମୁଭିକୁ ଟୋଟାଲି ବି ଇଣ୍ଟରେଷ୍ଟ ନାହିଁ, କାରଣ ମୁଭିରେ ଖାଲି ଲଭ୍ ଷ୍ଟୋରି ଛଡ଼ା କିଛି ବି ନୂଆ ଜିନିଷ ଦେଖିବାକୁ ମିଳେନି। ମୋତେ ଏମିତି ମୁଭି ଦରକାର ଯେଉଁଥିରେ କିଛି ଶିଖିବାକୁ ମିଳିବ। ଆପଣମାନେ ଦେଖନ୍ତୁ, ଟ୍ରିପଲ୍ ଆର୍ ଦେଖନ୍ତୁ, ସବୁଥିରେ ମୁଭିରେ ମାନେ କି ହିଷ୍ଟୋରିକାଲ୍ ମୁଭି କିଛି ଜାଣିବାର ଅଛି, ପୁରୁଣା ଷ୍ଟୋରିକୁ ଜାଣିବାର ଅଛି। ଯେମିତି ହେଇଗଲା କେଜିଏଫ୍, କୋଲାର ଗୋଲ୍ଡ ଫିଲ୍ଡ ବିଷୟରେ କିଛି ଜାଣିବାର ଅଛି। ସେମିତି କିଛି ନୂଆ ମୁଭି ଆମ ଓଡ଼ିଶାରେ ଏମିତିକି ବହୁତ ଜାଗା ଅଛି ଯେଉଁଥିରେ ମାନେ ପୁରାଣ ଷ୍ଟୋରି ଅଛି। ଆପଣ ସେଇ ମୁଭିରେ ବନାନ୍ତୁ, ଥିଏଟରରେ ଚାଲିବ। ଦୁଇ ତିନିଟା ଲାଙ୍ଗୁଏଜରେ ରିଲିଜ୍ କର, ପ୍ୟାନ୍ ଇଣ୍ଡିଆ ରିଲିଜ୍ କର, ହିନ୍ଦୀ ଭାଷାରେ, ସବୁଥିରେ ମୁଭି ଚାଲିବ। କିନ୍ତୁ ଆପଣମାନଙ୍କର ଗୋଟେ ଏଇ ମାନେ ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣୁଛନ୍ତି କି ମୁଭିକୁ ଥିଏଟର ମିଳୁନି, ତଥାପି ସେମାନେ କ'ଣ କରୁଛନ୍ତି ନା ଗୋଟେ ଲଭ୍ ଷ୍ଟୋରି ମୁଭିକୁ କରିକି ପକାଇ ଦେଉଛନ୍ତି ନା କ'ଣ ଆମକୁ ଥିଏଟର ମିଳିଲାନି। ଥିଏଟର ମିଳିବନି, କିଛି ମିଳିବନି ତୁମକୁ, କାରଣ ତୁମେ ସେମିତିକା ଷ୍ଟୋରି କରୁଛ। ତ ମାନେ ଆପଣଙ୍କର ମାନେ ଆପଣଙ୍କ ମତ କ'ଣ? କାହିଁକି ମୁଭିକୁ ଥିଏଟର ମିଳୁନି? ଓଡ଼ିଆ ମୁଭି କ'ଣ ପାଇଁ ସିନେମା ହଲ୍ ମିଳୁନି? ଆପଣ ମୋତେ କମେଣ୍ଟ କରିକି ମୋ କଥା ଠିକ୍ କି ଭୁଲ। ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବା ଦରକାର। 2 କୋଟି 1.5 କୋଟି ଟଙ୍କାର ବଜେଟ୍ ହେଉ, କିନ୍ତୁ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବା ଦରକାର। ଆଉ କଣ୍ଟେଣ୍ଟ, ଓରିଜିନାଲ୍ କଣ୍ଟେଣ୍ଟ ଦରକାର, ଆଉ ହିଷ୍ଟୋରିକାଲ୍ କଣ୍ଟେଣ୍ଟ ଦରକାର। ପୁରୁଣା କଥାକୁ ନେଇକି, ଆମ ଓଡ଼ିଶାର ଚାଲିଚଳନକୁ ନେଇକି ମୁଭି ହେବା ଦରକାର। ଏଇଟା ଠିକ୍ କି ନାହିଁ ମୋତେ କହିବ। ତ ଆଜିକାଲି ଛୋଟ ଭିଡ଼ିଓ, ପ୍ରେମରେ ରିସ୍କ କରୁଛି ମୁଁ ଇସ୍କ। ଆପଣମାନେ ତ ଜାଣିଥିବେ, ଏ ମୁଭିଟା ପଡ଼ିଛି କଲ୍ୟାଣୀ ମଣ୍ଡପ, କଲ୍ୟାଣୀ ମଣ୍ଡପରେ ପଡ଼ିଗଲା ଡାଇରେକ୍ଟ ଲାଷ୍ଟ। ନୟାଗଡ଼ ଯାଇକି ଯଦି ଯିବାର ଅଛି, ବସ୍ ଭଡ଼ା କରିକି ଯାଇକି ଦେଖିଦେବେ, 500 ଟଙ୍କା ଭିତରେ ଖର୍ଚ୍ଚ ହେଇଯିବ ଯଦି ଆପଣଙ୍କର ବାଲେଶ୍ୱର କି ଭଦ୍ରକ ହେଇଛି। ତ ଆଜିକା ଛୋଟର ଭିଡ଼ିଓ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଟିକେ ଟିକେ ଭଲ ଲାଗିଛି, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ, କାରଣ ବହୁତ ମାତ୍ରାରେ ତ ଦେଖୁଛ ଭିଡ଼ିଓ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନ। ତଥାପି କହୁଛି, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଆଗକୁ ମୁଁ ଆପଣମାନଙ୍କ ପାଖକୁ ଆହୁରି କଣ୍ଟେଣ୍ଟ ନେଇକି ଆସିବି, ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ, ଓଡ଼ିଆ କଥା ଉପରେ, ଓଡ଼ିଆ ରୋଷ୍ଟ ଉପରେ ସବୁ କଣ୍ଟେଣ୍ଟ ଆଣିବି। ଖାଲି ଲାଇକ୍ ସବସ୍କ୍ରାଇବ୍ କର, ଆଗକୁ ଦେଖ ମୁଁ କ'ଣ କରୁଛି। ତ ପୁଣି ଦେଖାଯିବ ଗୋଟେ ନୂଆ ଭିଡ଼ିଓରେ ନୂଆ ମୁଭି ସାଙ୍ଗରେ। ସେଠି ପର୍ଯ୍ୟନ୍ତ ରହୁଛି, bye bye and take care.